ଯଦି 23 ତାରିଖ ସୁଦ୍ଧା ପିଲାମାନଙ୍କ କଥା ପୂରଣ ନ କରାଗଲା, ପିଲାମାନଙ୍କର ଯେଉଁ ଦାବି ଅଛି, ସାରା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀମାନଙ୍କର ଯେଉଁ ଭବିଷ୍ୟତର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ସରକାର ତା ପ୍ରତି କର୍ଣ୍ଣପାତ ନ କଲେ, ତାହେଲେ ଆସନ୍ତା 24 ତାରିଖ ଦିନ ଆମେ ଆହ୍ୱାନ ଦେଉଛୁ, ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ରାଜରାସ୍ତାକୁ ଓହ୍ଲେଇବେ, ଭୁବନେଶ୍ୱର ଆସିବେ, ସରକାରଙ୍କୁ ଜବାବ ମାଗିବେ। ଦେଖନ୍ତୁ, ସାରା ରାଜ୍ୟରେ ପିଲାମାନେ ରାଜରାସ୍ତାକୁ ଓହ୍ଲେଇ ସାରିଛନ୍ତି କି ଆର୍ଆଇ ଅମିନ ପରୀକ୍ଷା ବାତିଲ କରାଯାଉ, କାରଣ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି, ଚାକିରି ବିକ୍ରି ସବୁ ଜିନିଷ ସାମ୍ନାକୁ ଆସିଛି। ଆପଣ ଦେଖିବେ, ଯେଉଁଭଳି ଭାବରେ ନକଲି ସେଣ୍ଟର ମାଲିକ ଗିରଫ ହେବା, ପରୀକ୍ଷାର ସମୟ ସୀମା ସରିବା ପରେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା, ନିମ୍ନମାନର ସେଣ୍ଟର ସବୁ ଜାଣିଶୁଣି ଚୟନ କରିବା, ଗୋଟେ ପୂର୍ବରୁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦେବା, ଏ ସମସ୍ତ ଘଟଣା ସତ, ଏଥିରେ ମାନେ ମିଥ୍ୟା ନାହିଁ କିଛି। ସରକାର ମଧ୍ୟ ଏପର୍ଯ୍ୟନ୍ତ ଆସି କହିନାହାନ୍ତି କି ନାଇଁ ପରୀକ୍ଷାରେ ଅନିୟମିତତା ହେଇନି ବୋଲି। ତାମାନେ ଏହା ପ୍ରମାଣିତ କରୁଛି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଚାକିରିରେ ଦୁର୍ନୀତି ହେଇଛି, ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ହେଇଛି। ତାପରେ ମଧ୍ୟ ସରକାର ପରୀକ୍ଷାକୁ ବାତିଲ କରିନାହାନ୍ତି। ହଜାର ହଜାର ସଂଖ୍ୟାରେ ପିଲାମାନେ ସରକାରଙ୍କର ଆଦେଶକୁ, ସରକାରଙ୍କର ଚିଠିକୁ ଅପେକ୍ଷା କରିଛନ୍ତି। ଯେତେବେଳେ ସରକାର ୟା ଉପରେ ନିଷ୍ପତ୍ତି ନେଉନାହାନ୍ତି, ଆସନ୍ତା 23 ତାରିଖ ଦିନ ଯେତେବେଳେ ଆମର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ଆମେ ନିଷ୍ପତ୍ତି ନେଇଛୁ ଏଇଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚିଠି ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିବୁ ଏବଂ ଜଣେଇବୁ କି ଆପଣ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି 23 ତାରିଖ ସୁଦ୍ଧା ପିଲାମାନଙ୍କ କଥା ପୂରଣ ନ କରାଗଲା, ପିଲାମାନଙ୍କର ଯେଉଁ ଦାବି ଅଛି, ସାରା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀମାନଙ୍କର ଯେଉଁ ଭବିଷ୍ୟତର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ସରକାର ତା ପ୍ରତି କର୍ଣ୍ଣପାତ ନ କଲେ, ତାହେଲେ ଆସନ୍ତା 24 ତାରିଖ ଦିନ ଆମେ ଆହ୍ୱାନ ଦେଉଛୁ, ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀ ରାଜରାସ୍ତାକୁ ଓହ୍ଲେଇବେ, ଭୁବନେଶ୍ୱର ଆସିବେ, ସରକାରଙ୍କୁ ଜବାବ ମାଗିବେ। ଏଥର ଆଉ 7 ଜଣିଆ କମିଟି ସହିତ ସରକାରଙ୍କ ମାନେ ଅଫିସରେ ଆଲୋଚନା ହେବ ନାହିଁ। ଏଥର ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜରାସ୍ତାରେ ହେବ। ଏବଂ ଯଦି ସରକାର ତା ପ୍ରତି ମଧ୍ୟ କର୍ଣ୍ଣପାତ ନ କରନ୍ତି, ଲକ୍ଷ ଲକ୍ଷ ମେଧାବୀମାନେ ରାସ୍ତାରେ ଯେଉଁ କାଣ୍ଡ ଭିଆଇବେ, ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ କୌଣସି ସଂଗଠନ, କୌଣସି ସଦସ୍ୟ କେହି ଦାୟୀ ରହିବେ ନାହିଁ, କାରଣ ଏହା ହେଉଛି ପିଲାମାନଙ୍କର ଭବିଷ୍ୟତର କଥା ଏବଂ ତାଙ୍କ ଇମୋସନର କଥା।